ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଏବେ ବାହାରି ସାରିଛି, ଭାତ ରାନ୍ଧି ଦେଇଛି, ତରକାରୀ କିନ୍ତୁ କରିନି, ଆସିଲେ କରିବି। ଦେଖାଯାଉ କେତେବେଳେ ସବୁ କାମ ସରୁଛୁ। ମାର୍କେଟିଂ ଯାଉଛେ ତ କ'ଣ ସବୁ ମାର୍କେଟିଂ କରିବା ତ ମୁଁ ଆପଣଙ୍କୁ ସେୟାର କରିବି। ତା ସହିତ ସକାଳେ ମୁଁ ଆଜି ସବୁ କ'ଣ କ'ଣ ସବୁ କାମ କଲି ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ମାର୍କେଟିଂ କ'ଣ ସବୁ କଲି ଆଉ କେଉଁଠିକି ମାର୍କେଟିଂ କରିବାକୁ ଯାଉଛୁ ଆପଣମାନେ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଭଏସ୍ ଓଭର ଦେଉଛୁ କାହିଁକିନା ଭାଇନା ଉଠିକି ତାଙ୍କର ଗୀତ ମାନେ ଭଜନ ଶୁଣିବାର ବ୍ୟସ୍ତ ଥିଲେ, ତେଣୁ କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ସେଥିପାଇଁ ମ୍ୟୁଟ୍ କରିକି ଭଏସ୍ ଓଭର ଦେଉଛୁ। ମୁଁ ସକାଳେ ଇଷ୍ଟଭୂତି କରିକି ମୁଁ ଫୁଲ ତୋଳି ଆଣିକି, ଦେଖନ୍ତୁ, ମୁଁ ପରିବା କାଟୁଛୁ। ଯେହେତୁ ସକାଳେ ଆମର ହେଲେ ରୋଷେଇ ଆରମ୍ଭ, ପେଟ ପାଇଁ ନାଟକ। ସକାଳେ ମୁଢ଼ି ଖାଇବେ, ତା ସହିତ ତରକାରୀ କ'ଣ ଖାଇବେ ଚିନ୍ତା ଥାଏ। ତେଣୁ ମୁଁ ଫଟାଫଟ ଅମୃତଭଣ୍ଡା ଆଳୁକୁ କାଟୁଛୁ, ତାକୁ ମୁଁ କଷିବି। ତାପରେ ସେପଟେ ଦେଖନ୍ତୁ, ମୁଁ ବସାଇ ଦେଇଛି ପାଣି, ସାବୁ ତିଆରି କରିବି। ପ୍ରତ୍ୟେକ ଦିନ ଆମର ପ୍ରାୟ ସାବୁ ହୁଏ, ତ ସାବୁ କରେ, ତାପରେ ମୁଁ ତରକାରୀ କରେ। ଏମିତି ହିଁ ସକାଳର ଟାଇମ୍ଟା କଟେ ବହୁତ ବ୍ୟସ୍ତ ବ୍ୟସ୍ତରେ। ଦେଖନ୍ତୁ, ମୁଁ ସେଠି ପ୍ରେସରରେ ଲୁଣ ହଳଦୀ ଦେଇକି ଅମୃତଭଣ୍ଡା ଆଉ ଆଳୁକୁ ସିଝେଇ ଦେଲି। ତାପରେ ଏଠି ମୁଁ ମୋର ଦେଉଛୁ ସାବୁକୁ ଧୋଇକି ତାକୁ ମୁଁ ସେଇ ପାଣିରେ ଦେଇଦେବି, ସିଏ ତା'ର ଫୁଟିବ। ଆଉ ତାପରେ ମୁଁ ପାଣି ପୁରାଇବି। ସକାଳେ ଜାଣିଥିବେ, ସବୁ ଗୃହିଣୀମାନଙ୍କର ଏପଟ ସେପଟ ନଟପଡ଼ା ନଟପଡ଼ା କାମ ଥାଏ, ମୋର ମଧ୍ୟ ଥିଲା। ଆଜି ଯେହେତୁ ମୁଁ ଟିକେ ଯିବି ମାର୍କେଟ, କାହିଁକିନା ପୂଜା ପହଞ୍ଚିଗଲାଣି ଆଉ କାଲି ଆମର ମାଟି ଉଠା ଅଛି, ତ ସେଥିପାଇଁ ମୁଁ ଟିକେ ପୁରା ବ୍ୟସ୍ତ ଅଛି। ସବୁ କାମ ସାରିକି ଗାଧେଇକି ପୂଜା କରିବି, ପୂଜା କରିକି ପୁଣି ଭାତ ରାନ୍ଧିବି, ଭାତ ରାନ୍ଧି ଦେଇକି ତାପରେ ହିଁ ଯାଇକି ମୁଁ ମାର୍କେଟ ଯିବି। ସେଥିପାଇଁ ପୁରା ବ୍ୟସ୍ତ ରହିଛି। ଦେଖନ୍ତୁ, ମୁଁ ଏଠି ମୋର ସାବୁ ଆଉ ମାନେ ଅମୃତଭଣ୍ଡାକୁ ମୁଁ ପ୍ରେସର୍ ବସାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ମାନେ ଇସବଗୁଲ ଖାଉଛୁ। ରାତିରେ ମୁଁ ପାଣିର ଭିଜେଇ ଦେଇଥାଏ, ତାପରେ ସକାଳକୁ ମୁଁ ପିଇଦିଏ, ପେଟ ଥଣ୍ଡା ହୁଏ। ଯେହେତୁ ମୋର ଟିକେ ଲେଟ୍ ହେଇଯାଏ ଖାଇବା, ମୋତେ ଭାଇନା ସବୁବେଳେ ରାଗନ୍ତି ଯେ ବିସ୍କୁଟ୍ ଯାହାହେଲେ ଖାଇଦିଅ, ମୁଁ କିନ୍ତୁ ଖାଇପାରେନି ଆଉ ମୋତେ ଭଲ ଲାଗେ ଖାଇବାକୁ। ସେଥିପାଇଁ ମୁଁ ଟିକେ ମାନେ ଇସବଗୁଲ ପିଇ ଦେଇଥାଏ ସକାଳେ। ତାପରେ ଦେଖନ୍ତୁ, ସେପଟେ ମୁଁ ବସେଇ ଦେଇଛି ତରକାରୀ, ଏପଟେ ମୁଁ ପାଣି ପୁରଉଛି ଆଉ ଏପଟେ ଦେଖନ୍ତୁ ବାସନ ସବୁ ପଡ଼ିଛି। ସୁକୁଟି ମା ତାର ଆସିଲେ ବାସନକୁ ସେ ଧୁଆଧୁଇ କରିବ। ମୁଁ ମୋର ଯେତିକ କାମ ସକାଳେ ଥାଏ, ମୁଁ ତାକୁ ପୁରା ସାରିକି ମୋର ସିଏ ଆସିଲାକୁ ନାହିଁ ମୁଁ ଗାଧେଇ ପଡ଼ିଥାଏ। ପ୍ରାୟ ପ୍ରତ୍ୟେକ ଦିନ ସିଏ ଆସିବା ଆଗରୁ ଗାଧେଇ ପଡ଼ିଥାଏ, କିନ୍ତୁ ଆଜି ମୋର ଟିକେ ଲେଟ୍ ହେଇଯାଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ପରିବା ମୋର ସିଝିଗଲା। ଏବେ ମସଲା କଷିଦେବି। ଆଉ ମସଲା କେବଳ ମୁଁ ମାନେ ଅଦା ଆଉ ଜିରାର ତରକାରୀ କରେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମର ସଂକ୍ରାନ୍ତି ପାଖରୁ ଆମେ ଖାଉନେ। ଆମେ ପ୍ରତ୍ୟେକ କାର୍ତ୍ତିକ ମାସ ଆମେ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ତକ ଆମେ ଖାଏନି, ବିନା ପିଆଜ ରସୁଣରେ ଆମେ ଖାଏ। ଆଉ ସେଥିପାଇଁ ମୁଁ କେବଳ ଜିରାରେ ଜିରା ଆଉ ଜିରା, ଅଦା ଆଉ କାଶ୍ମୀରୀ ଲଙ୍କା ଆଉ ଟିକେ ହେଙ୍ଗୁ ଦିଏ ଆଉ ବହୁତ ବଢ଼ିଆ ଲାଗେ ତରକାରୀ, ଜଣା ପଡ଼ୁନୁ ଆମର। ଦେଖନ୍ତୁ, ଆଉ ପୂଜା ଅଳ୍ପ ଦିନ ବାକି ଅଛି, ଆଉ 8-10 ଦିନ ଅଛି। ଆମେ 20-25 ଦିନ ହେଲାଣି ବିନା ପିଆଜ ରସୁଣ ଖାଉଛେ, ଟୋଟାଲି ଜଣାପଡ଼ୁନୁ। ସେଇଟା ହେଉଛି ଭଗବାନଙ୍କର, ସେଇ ବାବାଙ୍କର ଆଶୀର୍ବାଦ ଛଡ଼ା କିଛି ବି ନୁହେଁ। ଆମେ ଏମିତି ପିଆଜ ରସୁଣ କି ଆମର ଯେତେବେଳେ ଆଇଁଷ ଖାଉ, ଏମିତି ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ମାନେ ଏଇ ଆମର କାର୍ତ୍ତିକ ମାସ ବିନା ପିଆଜ ରସୁଣ ଆରାମସେ ପୁରା ଖୁସିରେ ଖାଇଦେଉଛୁ। ଟୋଟାଲି ଆମେ କିଛି ଜାଣିପାରୁନୁ। ସେଇଟା ହେଉଛି ମାନେ ଭକ୍ତିର, ଯିଏ ପ୍ରଭୁଙ୍କୁ ସେତିକ ସ୍ମରଣ କରିବ ନା, ସେତିକ ତା'ର ଖାଦ୍ୟ ସବୁ ମୁଁ ଭାବେ ସେମିତି ମିଠା ହେଇଯାଏ, ପୁରା ଅମୃତ ଭଳିଆ ଲାଗେ। ସେମିତି ହିଁ ଆମର ଲାଗୁଛୁ। ଦେଖନ୍ତୁ, ମସଲାକୁ ସେଇ ଅଦା, ରସୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଏମିତି ଦେଇକି ମୁଁ ଦେଖନ୍ତୁ ତରକାରୀ ରାନ୍ଧୁଛୁ। ଆରାମସେ ଆମେ ସବୁ ଖାଇଦେଉଛେ। ପୁଅ ତାର ସକାଳେ ମୁଢ଼ି ଖାଏନି, ପ୍ରାୟ ପ୍ରତ୍ୟେକ ଦିନ ସେ ମୁଢ଼ି ଖାଏନି, ବିସ୍କୁଟ୍ ଖାଏ, ନହେଲେ ସାବୁ ପିଏ, ନହେଲେ ଯାହା ଫ୍ରୁଟ୍ସ ଏକା ଖାଏ। ଆମର ଭାଇନା ନିହାତି ତାଙ୍କର ମୁଢ଼ି ନ ଖାଇଲେ ନହେବ, ତେଣୁ ତାଙ୍କ ପାଇଁ ନିହାତି ରୋଷେଇ କରାଯିବ। ଆଉ ତାପରେ ଆମର ଯେଉଁ କାମ କରିବାକୁ ଆସୁଛୁ, ସିଏ ଖାଏ, ତା ପାଇଁ ନିହାତି ତରକାରୀ ଦରକାର, ଆଉ ସେଥିପାଇଁ ମୁଁ କରିଦିଏ। ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ଆଉ ସାବୁ ହେଇଗଲା। ଏବେ ଦେଖନ୍ତୁ, ସୁକୁଡ଼ି ମା ପହଞ୍ଚିଗଲା, ସେ ତାର ତା କାମ କରିବ। ତାର ଆଜି ବୁଧବାର ଯେହେତୁ ବାସନ ଧୋଇବ, ଘର ପୋଛିବ, ଲୁଗାପଟା କାଚିବ, ଏମିତି ତାର ସବୁ କାମ ଥାଏ। ମୁଁ ତାକୁ କହୁଛି ଶୀଘ୍ର ଶୀଘ୍ର ତୁ କାମ ସାର, ତାପରେ ଆମେ ମାର୍କେଟ ଯିବା। ହେଇ ଓଡ଼ିଶାରେ ଗେଟ୍ ଖୋଲା ଅଛି କି? କେତେ ମଗ ନବ? କେତେ କପ୍ ନବ? ମାପିକି ହେଲା 3 4 2।
ଭିଡ଼ିଓ କରୁଛୁ ଏ ଭାଇ, ମୁଁ ସେଦିନ ଠାକୁର ବାହା କରୁଛି, ତମର ଗୀତ ଚଲେଇଛ ଆଉ ସବୁ କଟିଯିବନି ନା, ଗୀତ ଚଲେଇଛ। ହାଏ ଠାକୁର ତଳେ। ଅମୃତଭଣ୍ଡା ତରକାରୀ ପୁରା। ଇଏ ଅମୃତଭଣ୍ଡା ଗୋଟେ ଶିଖିଛି କରି, ଆଉ ଶିଖିବାନି, ଆଉ କରିବାନି ହେଲା। କାଲିକି ଖାଇବ କିସ? ବିଲାତି ଚକଟିକି ମୁଢ଼ି ଖାଇବ। କମ୍ ଖାଇଦିଅ। ଚାଉଳ ପକେଇଦେବା, ତାପରେ ଖାଇବା। ଖାଇକି ଆମେ ବାହାରିବା। ଭାତ ହେଇସାରିଲା ପରେ ଆମେ ବାହାରିବା। ଚାଲ। ଦେଖନ୍ତୁ, ମୁଢ଼ି ଧରିକି ବସିଯାଇଛି। ମୟୂରଭଞ୍ଜ ତ ଜାଣିଥିବେ, ମୁଢ଼ି ବିନା ଅନ୍ୟ ଗତି ନାହିଁ। ସକାଳେ ମୁଢ଼ି ଆଉ ତରକାରୀ, ବାସ୍ ସେତିକ ହେଲେ ଆମର ଆଉ କିଛି ବି ଦରକାର ନାହିଁ। ତେଣୁ ମୁଢ଼ି ନେଇ ଆସିଛି, ତରକାରୀ ଆଉ କାକୁଡ଼ି, କଞ୍ଚା ଲଙ୍କା, ବାସ୍। ଚାଲନ୍ତୁ ଖାଇବା ଫଟାଫଟ। ଆଉ ସେପଟେ ଭାତ ମୁଁ ବସେଇ ଦେଇଛି। ଭାତ ହେଇସାରିଲେ ପାଣି ଢାଳିଦେବି, ତାପରେ ମାର୍କେଟ ଯିବି। ବହୁତ ଆଜି କାମ ଅଛି। ତେଣୁ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିଲେ, ମୁଁ ଖାଇସାରିଲେ ପୁଣି ଆଉ ଭଲ ଶାଢ଼ୀ କିଛି ଅଛି?
କେମିତି ନେବେ? Fancy, chiffon?
Fancy, chiffon, ନୂଆ ଟାଇପ୍ର କିଛି ଶାଢ଼ୀ ଅଛି କି? ଦୁର୍ଗା ପୂଜାରେ ଥିଲା, ସରିଯାଇଛି ନା? ଆମେ ଦୁର୍ଗା ପୂଜାରେ ଆଣିନେ, ଏ ବର୍ଷ ନେଇନେ। ଅଛି ତ?
ହଁ।
ନେବା ଗୋଟେ।
ବହୁତ ଅଛି।
ଆଉ ଏଗାକୁ ନେବା, 8-10ଟା ନେବା ଆଉ ପୂଜା ପାଇଁ।
ଏଥିରେ ବହୁତ ମାଲ ଅଛି, ଦେଖିବି। ଚାଲ।
ଆଚ୍ଛା, କଟନ୍ ଅଛି ନା ସେଠି?
ହଁ, ପୁରା ଫ୍ୟାନ୍ସି।
ଚାଲ ଚାଲ।
ଫ୍ୟାନ୍ସି ଦେଖିବେ।
ହଉ ଚାଲ, ଫ୍ୟାନ୍ସି ଆଉ କଟନ୍?
କଟନ୍ ଡେଲି ଦେଖିବେ, ଏଇଠି ଅଛି। ଫ୍ୟାନ୍ସି ଷ୍ଟାଇଲ୍ ଟିକେ ଦେଖିବେ, କଟନ୍ର ଦାମୀ ଉପରେ ଦେଖିବେ।
ଚାଲ ଦେଖିବା। ହଉ, ଏଇଠି ବି ଦୁଇ ଚାରିଟା ନେଇଯିବା।
ଏଇଟା ଗୋଟେ ଆଇଟମ୍ ଅଛି।
ହଁ, ସେଇଆ ଦିଅ, ସେଇଆ।
ଭଲ ଲାଗିବ।
ଏ ପୋଷାପାଲି ନା କ'ଣ ଏଇ ସମ୍ବଲପୁରୀ? ସମ୍ବଲପୁରୀ।
ଏଟାର ସମ୍ବଲପୁରୀ ଡିଜାଇନ୍।
ଆଉ ହ୍ୱାଇଟ୍ କଲର୍ ଅଛି ନା ସମ୍ବଲପୁରୀ?
ହ୍ୱାଇଟ୍ ବି ଆସିବ।
ସେଇ କଟନ୍ର।
ହ୍ୱାଇଟ୍ର ବହୁତ ବି ଷ୍ଟାଇଲ୍ ଅଛି।
ହଁ, ଏଇ ଗୋଟେ ଗୁରୁବାର ପୂଜା ପାଇଁ। ରେଟ୍ ଠିକ୍ ଠାକ୍ କରିବ, ପୂଜା ପାଇଁ ନେଉଛ ହେଲା।
ଆଜ୍ଞା, କାର୍ତ୍ତିକେଶ୍ୱର ପୂଜା ପାଇଁ।
ହୁଁ।
ସିମ୍ପଲ୍ ଉପରେ।
ଶାଢ଼ୀ ପରା ଏ ବର୍ଷ ଦବନି ଦବନି ପରା କହୁଥିଲେ।
ନା, ମୁଁ ମନା କଲାନି। ଏଇ ଯୋଉ ସମ୍ବଲପୁର ପାଟର୍ନ ନାହିଁ ନା?
ସମ୍ବଲପୁର ଷ୍ଟାଇଲ୍।
ଆଉ ତଳଟା, ହଁ, ତଳଟା, ପୁରା ତଳଟା।
ଫୁଲ ଷ୍ଟାଇଲ୍।
ଦେଖ।
ବହୁତ ପତଳା, ବହୁତ ପତଳା।
ମୁଁ ସବୁ ଜିନିଷ।
ନା।
ୟାର ଆଉ ଟିକେ ଏଇ ଯେ ତୁଳସୀ ଏକା ନାହିଁ କି? ତୁଳସୀ, କରିସ୍ମା।
ଦାମୀ।
ହଁ,
ଦାମୀ।
ଚାଲ, ସେଠି ଦେଖିବା।
ଏ ପସନ୍ଦ ଲାଗୁନି।
ସେଠି ଦେଖିବା, ସେଇଠି ଗୋଟେ ଭଲ ଶାଢ଼ୀ ଆଣିବା ଆଉ ସେ।
ବସନ୍ତୁ। ପଡ଼ିଥିଲା। कपिल सर आया बोल जा, सुनाई तो मैं सुनाई, हवा खाली हवा आ रही है, सुनाई को आवाज को नहीं आ रही।
ଦେଖନ୍ତୁ, ମୁଁ ତ ଯାଇଥିଲି ମାର୍କେଟ, ଫେରି ଆସିଲି। ଏମାନେ ଆସିଛନ୍ତି। ଇଏ ହେଉଛନ୍ତି ମୋର ମାମୁଁ ଶ୍ୱଶୁରଙ୍କର ପୁଅର ବୋହୂ ଆଉ ତାଙ୍କ ପୁଅ, ବାସ୍ ଆସିଛନ୍ତି। ସେ ଆମ ଘରକୁ ପ୍ରଥମ ଥର ଆସିଛନ୍ତି। ପୁଅଟା ଆମ ଘରକୁ ଆଗରୁ ଆସିଛନ୍ତି, କିନ୍ତୁ ତାଙ୍କ ମା ଜମା ବି ଆମ ଘରକୁ ଆସିନଥିଲେ। ସେ ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ଟିକେ କଥା ହେଉଛେ। ତାଙ୍କୁ ଟିକେ ଟିଫିନ୍ ଦେଲେ। ଆଉ ସେ ତାଙ୍କର ଆସିଥିଲେ ହସ୍ପିଟାଲ, ତାଙ୍କର କୁକୁର କାମୁଡ଼ି ଦେଇଛି, ସେଥିପାଇଁ ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲେ। ଆଉ ସେ କହିଲେ ରହିବେନି, ଭାଇ ଅଛନ୍ତି ଘରେ, ଆଉ ତାଙ୍କର ବି କେହି ନାହାନ୍ତି। ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ତ ବାହା ଦେଇ ଦେଇଛନ୍ତି। ଆଉ ସେ କହିଲେ ନା, ଭାଇ ଜାଣନ୍ତିନି ଆମେ ଚାଲି ଆସିଛେ। ଆଉ ଆଜ୍ଞା, ମୁଁ ବଜାର ପଳେଇଛି।
ଦେଖିଛି ତମକୁ।
କେଠି?
ଏଇ ମାର୍କେଟ।
ଚଣ୍ଡୀ ମନ୍ଦିର ସେ ଛକ ଉପରେ।
ଚଣ୍ଡୀ ମନ୍ଦିର ଛକରେ କେଉଁ ଛକ ଯାଉଛୁ?
ଏପାରି।
ଓ, ଆଗରୁ ଇଏ ଥିଲି ନା?
ହଁ।
ହ୍ୟାଲୋ।
ମୁଁ ମାର୍କେଟ ଯାଇକି ପହଞ୍ଚିଛି, ଏମାନେ ଆସିଲେ, ମୁଁ ପଳେଇନି ଆଉ।
ବହୁତ ଶୀଘ୍ର ଆମେ ଆସିବା ଆଉଥରେ।
କେତେଦିନ କୁହ, କେତେଦିନ ଆସିବ କୁହ। ଆଉ ଆସିଲେ ଗୋଟେ ସେଥିରେ ଆଇଁଷ ବି ଖାଇବା ଖାଇନା। ହଁ, ଆସିଲେ ଆମେ ତ ଏଇନା ଖାଉନି, ପିଆଜ ରସୁଣ ଖାଉନି।
ଆଗାମୀ ଭିଡ଼ିଓରେ ଦେଖା ହବ।
ଦେଖାବ ଆଗେ ଆମେ ଭିଡ଼ିଓ, ମୁଁ ତ ପ୍ରତ୍ୟେକ ଦିନ ଭିଡ଼ିଓ କରୁଛୁ।
ବିଜୁଳିକି ନେଇକି ଆସିବା ଆଉ।
ବିଜୁଳି କେଲୋ ଏଇ ନାତୁଣୀ ନା, ନେଇକି ଆସିବ।
ହଁ, ଠିକ।
ନେଇକି ଆସିବ।
ପୂଜା ଯାଉ।
ହଁ।
ଆଉ ଥରେ ଆସିବା।
ଦେଖିବା ପୂଜାର କିସ କିସ ଆମ ନନାକୁ ଟିକେ ପଚାରେ, ନନାକୁ ପଚାରେ ଡାକାଯିବ ନା ନାହିଁ, ଟିକେ ସବୁ ବୁଝାବୁଝି କରିକି। ସେଟା ବହୁତ ନୀତି ନିୟମ ନା, ମୋତେ ସେଟା ଡର ମାଡ଼େ ହେଲା। ଆଜିକାଲି ବହୁତ ଡରି ଡରି ଚାଲିବା କଥା। ମୁଁ ସେଟା ପଚାରେ ଟିକେ। ଦେଖନ୍ତୁ, ମାର୍କେଟ ତ ଯାଇଥିଲି, କିଛି ବି କାମ ହେଇପାରିଲାନି, ପଳେଇ ଆସିଲି। ତାପରେ ରୋଷେଇ କରିଦେଲି ଫଟାଫଟ, ଭାତ, ବାଇଗଣ ଭଜା, ଶାଗ ଭଜା, କୋବି ଝୋଳ ଆଉ ଡାଲି ବାସ୍ କରିଦେଲି। ଚାଲନ୍ତୁ ଖାଇବା। ଆଉ କ'ଣ କରିବା, ଯଦି ହେବ ତ ମୁଁ ସନ୍ଧ୍ୟାବେଳେ ଯିବି, ନହେଲେ କାଲି ତ ହେଇପାରିବନି, ଦେଖାଯାଉ କ'ଣ ହେଉଛି। ତାହେଲେ ଚାଲନ୍ତୁ ଖାଇବା। ଆଉ ଗରମ ଗରମ ଶାଗ ଭଜା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗରମ ଗରମ କୋବି ଶାଗ ଭଜା ବହୁତ ବଢ଼ିଆ ଲାଗୁଛି। ଆମର ଏସବୁ ବିନା ପିଆଜ ରସୁଣର ସଂକ୍ରାନ୍ତି ପାଖରୁ ଆମେ ଖାଉଛେ, ପୁଣି ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ଜଣା ପଡ଼ୁନୁ, ଆରାମସେ ଆମେ ଖାଇଦେଉଛୁ, ଟୋଟାଲି ଜାଣିପାରୁନୁ କିଛି। ବଢ଼ିଆ ଲାଗୁଛି ବି ତରକାରୀ। ଆଉ ଯେଉଁ ଠାକୁରଙ୍କର ଆଶୀର୍ବାଦ ନଥିଲେ ହେବନି। ପୁଅ ବହୁତ ରାଗେ, କିନ୍ତୁ ଆରାମସେ ଖାଇଦେଉଛୁ, କିଛି ବି କହୁନି। ସତରେ ବହୁତ ବଢ଼ିଆ ଲାଗୁଛି ତରକାରୀ, ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲି। କାହିଁକି ଆପଣମାନେ ଜାଣିପାରିଥିବେ, ଆମ ଘରକୁ ଆସିଲେ କୁଣିଆ। ତ ମୁଁ ଯାଇକି ମାର୍କେଟ ପହଞ୍ଚିଛି, ଶାଢ଼ୀ ଦୋକାନରେ ପଶିକି ଶାଢ଼ୀ ଦେଖୁଛି, ହଠାତ୍ ଫୋନ୍ ଗଲା କି ଆମ ଘରକୁ ଆସୁଛନ୍ତି କୁଣିଆ, ମାନେ ରିଲେସନ୍। ସେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆଗରୁ କେବେ ବି ଆସିନଥିଲେ। ତାଙ୍କ ପୁଅ ଆସିଥିଲେ ଥରେ, ଆଉ ତାଙ୍କ ମା ଆମ ଘରକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ଆଉ ମୁଁ ନ ଆସିଲେ ଭଲ ଲାଗିବନି, ମୋତେ ଟିକେ ଭଲ ଲାଗିନଥିଲା ଟୋଟାଲି। ମୁଁ ନା କିଣା ଥାଉ, ପରେ ବରଂ କରିବା, ମୁଁ ଯାଏ ତାଙ୍କ ସାଙ୍ଗରେ ଆଗେ ଦେଖା କରେ, ତାଙ୍କ ସହିତ କଥା ହୁଏ। ତ ସେ ଆସିଥିଲେ ଆଉ ପଳେଇଗଲେ, ଖାଲି ଟିକେ ଟିଫିନ୍ ଖାଇକି ପଳେଇଗଲେ। ସେ ହସ୍ପିଟାଲ ଆସିଥିଲେ, ହସ୍ପିଟାଲ ତାଙ୍କୁ କୁକୁର କାମୁଡ଼ି ଦେଇଛି, ସେଥିପାଇଁ ସେ ଇଞ୍ଜେକ୍ସନ୍ ନେବାକୁ ଆମର ଏ ବେତନଟୀ ହସ୍ପିଟାଲ ଆସିଥିଲେ। ଆମ ଘର ଯେହେତୁ ଏଇଠି, ସେ କହିଲେ ନା ଟିକେ ଯାଇକି ବୁଲି ଆସିବା। ଆଉ ଯାହା ହଉ ବୁଲିକି ଗଲେ। ଆଉ ସମୟ ଏବେ ହେଲାଣି 1, ଆଉ ଏବେ ଯିବା ସମ୍ଭବ ନୁହେଁ, କାହିଁକିନା 1:30 ବେଳେ ସବୁ ଦୋକାନ ବନ୍ଦ ହେଇଯିବ। ତ ମୁଁ ପୁଣି 4ଟା ବେଳେ ଯିବି, ନହେଲେ କେଉଁଦିନ ଯିବି ଆଉ ଆଣିବି। ଆଉ କ'ଣ କରିବା, ଆଉ ଆମ ଦ୍ୱାରା କିଛି ବି ନୁହେଁ, ଉପରବାଲା ଯାହା ଚାହିଁବ ତାହା ହିଁ ହେବ। ଆଉ ମୁଁ ଫାଷ୍ଟ ଯେଉଁ ଦୋକାନକୁ ଯାଇଥିଲି ସେ ଦୋକାନ ବନ୍ଦ ଥିଲା। ମୁଁ ମନେ ମନେ ଭାବିଲି ଯେ ଆଜି କାମ ଚାହିଁକି କେଜାଣି ଆସିଥିଲି, ଦୋକାନ ବନ୍ଦ ହେଇଛି, 11:30 12ଟା ହେଲାଣି, ଦୋକାନ ବନ୍ଦ ଅଛି। ତ ହଉ, ମେନ୍ ମୋର ପୂଜା ସଜା ଆଣିବାର ଥିଲା, କାହିଁକିନା କାଲି ମାଟି ଉଠା ଅଛି। ମୁଁ ସେଥିପାଇଁ ପୂଜା ସଜ ଦୋକାନକୁ ଫାଷ୍ଟ ଯାଇଥିଲି, ଦେଖିଲାକୁ ଦୋକାନ ବନ୍ଦ ଥିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଶାଢ଼ୀ ଦୋକାନକୁ ପଳେଇବା, ଶାଢ଼ୀ କିଣିନେବା। ଆଉ ଶାଢ଼ୀ ମାନେ ଆମର ଠାକୁରଙ୍କ ପାଇଁ ଯେତେ ସବୁ ଲୁଗାପଟା ଭାବିଲି କିଣିନେବା। ମୁଁ ବସିଛି କିଣିବା ପାଇଁ, ହଠାତ୍ ଫୋନ୍ କଲା, ମାନେ କିଛି ଲୁଗା ବାଛିଛି, ମୁଁ 3-4ଟା ଲୁଗା ବାଛିଛି, ହଠାତ୍ ଫୋନ୍ କଲା, ପୁଣି ଘରକୁ ଆସିଲି। ଯାହା ହଉ, ଏବେ ରୋଷେଇ କରିବା, ଖାଇବା। ଆଉ ପୁଣି ଆଉ କେବେ ଗଲେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।